ZEE5 app download करें और देखें पूरे एपिसोड बिल्कुल फ्री।
କ'ଣ ହେଲା? ତମେ ସବୁ ଖୁସି ତ? ଆଉ ଶୁଣ ବୋହୁମା, ଏ ସିନ୍ଟା ତମ ବଡ଼ ଯାଆଙ୍କୁ ଟିକେ ଦେଖେଇ ଦିଅ। ନାଇଁ ମାନେ ଏଇ ସିନ୍ଟା ଦେଖେଇଥିଲେ ତମକୁ ବହୁତ ମାନେ ସାଟିସ୍ଫ୍ୟାକ୍ସନ୍ ଫିଲ୍ ହେଇଥାନ୍ତା। କ'ଣ ହେଲା? ତମେ ହ୍ୟାପି ଅଛ ତ?
ଦେଖିଲ ତ ସମସ୍ତେ, ଦେଖିଲ ତ, ମୋଠୁ ଅଧିକା ମୋ ବଡ଼ ଯାଆଙ୍କ କଥା କାହାର ମନେ ପଡୁଛି? ବହୁତ କଷ୍ଟ ହଉଛି ନା ତମକୁ? ମାନେ ମୋ ବଡ଼ ଯା ନାଇଁ, ମାନେ ତମ ଭାଉଜଙ୍କୁ ତମେ ଖାଇବା ଦେଇପାରୁନ ବୋଲି।
Shut up Jhili, just shut up. ବେଶୀ କଥା କୁହନି ହେଲା। ବେଶୀ କଥା କହିଲେ ଏ ପୋଲଉଟା ଦେଖୁଛ, ଏଇଟା ମୁଣ୍ଡରେ ଅଜାଡ଼ି ଦେବି। ଆରେ ବାବା, ତମେ ସମସ୍ତେ ଏମିତି କ'ଣ ପାଇଁ ହସୁଛ? ନନସେନ୍ସ।
ଝିଲି, ତୁ କାହିଁକି କିଚେନକୁ ଯାଇଛୁ? ତୋର ପା ରାଜୀବଙ୍କ ଘରକୁ ଯିବାର ଥିଲା।
ନା ନା ଜେଜେମା, ମୋର ସବୁ କାମ ସାରିକି ତାପରେ ମୁଁ ଯିବି। ଆଚ୍ଛା, ଜେଜେବାବୁ କେତେବେଳେ ଆସିବେ? ତାଙ୍କର କ'ଣ ଆସୁ ଆସୁ ରାତି ହବ କି?
ତାଙ୍କର ତ ଫେରିବାର ଥିଲା, ତଥାପି ମୁଁ ତାଙ୍କୁ ଟିକେ କଲ୍ କରିଦିଏ। ଆଜି ନହେଲେ କାଲି ସକାଳେ ଫେରିବେ। ଆଚ୍ଛା ଝିଲି, ଟିନା ଆଉ ସନ୍ଦୀପ ରେବତୀଙ୍କ ଘରକୁ ଯାଇଛନ୍ତି ନା?
ହଁ, ସେ ତ ବହୁତ ଆଗରୁ ବାହାରି ଗଲେଣି। ଆଚ୍ଛା ଜେଜେମା, ତମେ ଜେଜେବାବୁଙ୍କ ସାଙ୍ଗେ କଥା ହେଇଛ?
ଆରେ କହିଲି ପରା ଏବେ ଫୋନ୍ କରିବି ବୋଲି।
ଜେଜେମା, ତମେ ଗୋଟେ କାମ କର, ତମେ ଜେଜେଙ୍କୁ ଫୋନ୍ କରିକି କୁହ ମୁଁ ତାଙ୍କୁ ନେଇକି ଆସିବି। ମୁଁ ଝିଲିଙ୍କୁ ରାଜୀବ ଭାଇ ଘରେ ଛାଡ଼ିବି ଆଉ ତାଙ୍କୁ ନେଇକି ଆସିବି। ଓକେ? ଆକ୍ଚୁଆଲି ରାତିରେ ସେ ସେଇଠି ରହିଲେ ଅଏଲି ଫୁଡ଼୍ ସବୁ ଖାଇବେ, ତାପରେ ତାଙ୍କ ଦେହ ଖରାପ ହେବ। କିଛି ଦରକାର ନାହିଁ କେଉଁଠି ରହିବା। ଓକେ? କ'ଣ ହେଲା ଝିଲି, ଏଇଠି କ'ଣ ପାଇଁ ଏମିତି ଠିଆ ହେଇଛ? ଯିବନି କି? ଚାଲ, ମୁଁ ଗାଡ଼ି ବାହାର କରିବି।
ତୁ ଆଉ କିଛି କହନି ଜିତା, ବୁଝିଲୁ? ବାପରେ ବାପ, ବୁଝିଲ ମା, ଆଜି ଜିତା ଏତିକି ଖୋଇ ଦେଇଛି ଯେ 7 ଦିନ ଯାଏ ପେଟଟା ପୁରା ଫୁଲିକି ରହିବ।
ଏକଦମ ସତ ମା, ପ୍ରକୃତରେ ମୁଢ଼ି ଘାଣ୍ଟଟା ଏକଦମ ବଢ଼ିଆ ହେଇଥିଲା, ଜବରଦସ୍ତ।
ତାକୁ ମୁଢ଼ି ଘାଣ୍ଟ ବିଷୟରେ କିଏ ଶିଖେଇଲା ସେ କଥା ଟିକେ ଭାବ।
ହଁ ମା, ବଡ଼ ଭାଉଜ।
ସତରେ ମା, ବଡ଼ ଭାଉଜଙ୍କ ଭଳି ମୁଢ଼ି ଘାଣ୍ଟ କେହି ବି କରିପାରିବେନି। ବଡ଼ ଭାଇଙ୍କୁ ବି କେତେ ପସନ୍ଦ ନା?
ଭାଇ ଆସୁନ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।